Hello student, welcome to Cool Mathematics. ଆଜି ଆମେ ଡିସ୍କସନ୍ କରିବା ଅଛି ଡିସ୍କ୍ରିଟ୍ ମ୍ୟାଥମେଟିକ୍ସର ସିଲେକ୍ସନ୍। କାହିଁକି ସବୁ ପିଲାମାନେ ୱେଟ୍ କରିଥାନ୍ତି ଯେ ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ ସିଲେକ୍ସନ୍ କେମିତି ଆସିବ, କ'ଣ କରିବ, କେମିତି କ୍ୱେଶ୍ଚନ୍ ପଡ଼ିବ, ଯାହାଫଳରେ ତୁମର ସେମିଷ୍ଟରରେ ବ୍ୟାକ୍ ରହିବନି ଆଣ୍ଡ ତୁମେ ଗୁଡ୍ ସ୍କୋର୍ କରିବ। ତ ତୁମକୁ ମୁଁ ମିନିମାଇଜ୍ କରିକି କହିବି ଆଣ୍ଡ ବହୁତ ଅଳ୍ପରେ କହିବି, ଯେଉଁଟା ତୁମେ କେବଳ ସେତିକି ହିଁ ପଢ଼ିଲେ ଗୋଟେ ଭଲ ସ୍କୋର୍ କରିପାରିବ। ହେଲା ତ ଫାଷ୍ଟ ଆମେ ଲଙ୍ଗ୍ କ୍ୱେଶ୍ଚନ୍ ସେସନ୍କୁ ଯିବା, ଦେନ୍ ଆମେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ କମ୍ବାଇନ୍ କରିକି ମୁଁ କହିଦେବି। ଆଚ୍ଛା ଛୁଆ, ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ମନେ ରଖିଥାଉ, ଯେତେ ସିଲେକ୍ସନ୍ ହଉ, ପ୍ରାକ୍ଟିସ୍ ମେକ୍ you perfect. ତ ତୁମେ ଯଦି ପ୍ରାକ୍ଟିସ୍ ନ କରିବ ତ ପରଫେକ୍ଟ ଆସିବନି। ତ ଯେତେ ପାରିବ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ହିଁ ମାନେ କ'ଣ ସକ୍ସେସ୍ ପାଇବ। ୱିଦାଉଟ୍ ପ୍ରାକ୍ଟିସ୍ରେ ତୁମେ ଏକ୍ସପେକ୍ଟେସନ୍ କରିବ ଯେ ମୁଁ କ'ଣ ଯେ ଭଲ ସ୍କୋର୍ କରିବି, ସେମିତିକା ହେଇପାରିବନି। ତ ପ୍ରାକ୍ଟିସ୍ କର, ବାଦ ବାକି ତୁମ କାମ ଅଟୋମେଟିକ୍ ହେଇଯିବ ଯଦି ତୁମେ ପ୍ରାକ୍ଟିସ୍ କରିଥିବ। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମେ ୟୁନିଟ୍ ୱାନ୍କୁ ଯାଉଛେ। ୟୁନିଟ୍ ୱାନ୍ଟା ଛୁଆ ବହୁତ ବଡ଼ ୟୁନିଟ୍, କିନ୍ତୁ ମୁଁ ତୁମମାନଙ୍କୁ ବହୁତ ଛୋଟରେ କହିଦେଉଛି, ତିନି ଚାରିଟା ଜିନିଷ ପାର୍ଟ କହିଦେଉଛି ଯେଉଁଟା ତୁମମାନଙ୍କର କ୍ଲିଅର୍ ହେଇଯିବ। ଛୁଆ, 90% ଚାନ୍ସ ଅଛି କ୍ୱେଶ୍ଚନ୍ କନଷ୍ଟ୍ରକ୍ସନ୍ ଅଫ୍ ଟେବୁଲ୍, ମାନେ ଲଜିକ୍ରୁ କ୍ୱେଶ୍ଚନ୍ ଆସିବାର ଅଛି। ହେଲା, ଗୋଟେ କ୍ୱେଶ୍ଚନ୍ ତ ଲଜିକ୍ରୁ ଆସିବ, ଲଜିକ୍ ଅର୍ ରିଲେସନ୍ ଆଣ୍ଡ ଫଙ୍କସନ୍ରୁ କ୍ୱେଶ୍ଚନ୍ ପଡ଼େ। ତ ପ୍ରାୟ ଟାଇମ୍ 90% ସେଇଥିପାଇଁ କହିଛି ମୁଁ, ଆମର ଲଜିକ୍ର କ୍ୱେଶ୍ଚନ୍ ଆସିଯାଏ। ଅଦରୱାଇଜ୍ ଆଉ 10% ଚାନ୍ସ ଅଛି କ୍ୱେଶ୍ଚନ୍ଟା ରିଲେସନ୍ ଫଙ୍କସନ୍ରୁ ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିବାର, କିନ୍ତୁ 90% ଚାନ୍ସ କ୍ୱେଶ୍ଚନ୍ ଲଜିକ୍ରୁ ଆସେ। ଆଇଦର କୁହେ କନଷ୍ଟ୍ରକ୍ସନ୍ ଅଫ୍ ଟେବୁଲ୍, ଗୋଟେ କିଛି ଦେଇଦେଇକି କନଷ୍ଟ୍ରକ୍ସନ୍ ଅଫ୍ ଟେବୁଲ୍ ବନେଇବା ପାଇଁ କୁହେ, ବା ମ୍ୟାକ୍ସିମମ୍ ଟାଇମ୍ ୟାଠୁ ବେଶୀ ଇମ୍ପୋର୍ଟାଣ୍ଟ ଏଇଟା, ଏଇ ପାର୍ଟ। ସୋ that ଏତିକି is a tautology, means ୟାକୁ ପ୍ରୁଭ୍ ମେଥଡ଼ରେ କରାଯାଏ, ୟାକୁ ଯେଉଁ ପ୍ରପର୍ଟି ଯେଉଁ ଅଛି ସେ ପ୍ରପର୍ଟି ମେଥଡ଼ ୟାକୁ କରାଯାଏ। ହେଲା, ବା ୟାକୁ ଏଇ କଥାଟାକୁ ସେମିତିଆ ନ କହିକି ବି ଲଜିକାଲ ଇକ୍ୱିଭାଲେଣ୍ଟ ଚେକ୍ କରିବା ପାଇଁ କହିଦିଏ। ତ ଏ ଟାଇପ୍ର ବି କ୍ୱେଶ୍ଚନ୍ ପଡ଼େ। ଗୋଟେ ଦେଇଦେଇଥିବ, କ'ଣ କହିବ, ୟାକୁ ଚେକ୍ କରିବା ପାଇଁ କହିବ କ'ଣ ଲଜିକାଲ ଇକ୍ୱିଭାଲେଣ୍ଟ। ହେଲା, ତ ଏଇଟା ଗୋଟେ କମ୍ପଲସରି କ୍ୱେଶ୍ଚନ୍ ପଡ଼େ ଲଜିକ୍ରୁ। ତ ଯେଉଁ ପିଲାମାନେ ଏଇ ପାର୍ଟଟା, ଏଇଟା କିନ୍ତୁ 90% ଚାନ୍ସ ଅଛି ଛୁଆ, କିନ୍ତୁ ତମମାନଙ୍କର 100% ଚାନ୍ସ ଅଛି ଆମର ଇଣ୍ଟିଜରରୁ। ଇଣ୍ଟିଜର ଛୁଆ ତିନିଟାରୁ ଚାରିଟା ଥିଓରମ୍ କହିବି। ସେ ଚାରିଟା ଥିଓରମ୍ର ବି ଦୁଇଟା ଇମ୍ପୋର୍ଟାଣ୍ଟ ଥିଓରମ୍ ଅଛି। ସେ ଦୁଇଟା ଇମ୍ପୋର୍ଟାଣ୍ଟ ଥିଓରମ୍କୁ ଭଲକି ଦେଖିଦେଇଯିବ, ପ୍ରାୟ କ୍ୱେଶ୍ଚନ୍ ତୁମକୁ ସେଇଠୁ ଆସିଯିବ। ସେ କ୍ୱେଶ୍ଚନ୍ ଯଦି ସେଠି ନଥିବ ତାହେଲେ 3 ମାରିକିଆ 4 ମାରିକିଆରେ ନିହାତି ଥିବ। ହେଲା, ତ ଟ୍ରୁଥ୍ ଟେବୁଲଟା ନିହାତି କରିବ, କାହିଁକି ତୁମେ ଏଠି କ୍ୱେଶ୍ଚନ୍ ପାଇବା ସହିତ ସହିତ ତୁମେ 2 ମାର୍କ 3 ମାର୍କରେ ନିହାତି 1ରୁ 2 କ୍ୱେଶ୍ଚନ୍ ନିହାତି ଥିବ। ତ ନିହାତି ଲଜିକ୍ଟା ଦେଖିବ ନିହାତି। ଆଚ୍ଛା, ଏବେ କେଉଁ କ୍ୱେଶ୍ଚନ୍ ଯିବା ଇଣ୍ଟିଜରରେ? ସୋ ଇଣ୍ଟିଜରରେ ଦୁଇଟା ଜିନିଷ ଅଛି, ଗୋଟେ state and prove division algorithm. Division algorithm ଦୁଇଟା ଥିଓରମ୍ ଅଛି, ଗୋଟେ ଥିଓରମ୍ 1, ଥିଓରମ୍ 2। ସେ ଦୁଇଟା ସାରା ଥିଓରମ୍ ଦେଖିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ୟାଠୁ ବେଶୀ ଇମ୍ପୋର୍ଟାଣ୍ଟ ଚାଇନିଜ୍ ରିମାଇଣ୍ଡର ଥିଓରମ୍, ଏଇଟା very very important, and Fermat Little's theorem. ଏଇ ଦୁଇଟା କ୍ୱେଶ୍ଚନ୍ରୁ ଛୁଆ ଏଇ ଦୁଇ ଜଣ ପ୍ରାୟ ଟାଇମ୍ ପଢ଼ୁଛନ୍ତି ଆଣ୍ଡ ପଢ଼ିବାର ଚାନ୍ସ ବି ବହୁତ ଅଛି। ତ ଏ କ୍ୱେଶ୍ଚନ୍ଟା ଆଶା କମ୍, ମାନେ ଲଙ୍ଗ୍ କ୍ୱେଶ୍ଚନ୍ ସେସନ୍ରେ ପଢ଼ିବାର ଆଶା କମ୍, ବଟ୍ ଏଇ କ୍ୱେଶ୍ଚନ୍ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଦୁଇ ଜଣ ଲଙ୍ଗ୍ କ୍ୱେଶ୍ଚନ୍ରେ ପ୍ରାୟ ଟାଇମ୍ ପଢ଼ନ୍ତି, ଏଇଥିରୁ ପ୍ରାୟ ଅଲ୍ଟରନେଟ୍ କରିକି କ୍ୱେଶ୍ଚନ୍ ଆସେ। ଯଦି ଚାଇନିଜ୍ ପଢ଼ିବ ବା ଫର୍ମାଟ୍ସ ପଢ଼ିବ, ଯିଏ ଗୋଟେ ପଢ଼ିବ, କିନ୍ତୁ ଦୁଇ ଜଣ ପ୍ରାୟତଃ ପଢ଼ନ୍ତି। ତେଣୁ ଏ ୟୁନିଟ୍ ୱାନ୍ରେ ଯଦି କ୍ୱେଶ୍ଚନ୍ ତୁମକୁ ଦେଖିବା ପାଇଁ କହିବି, ତାହେଲେ ମୁଁ ତୁମମାନଙ୍କୁ ଦୁଇଟା ଜିନିଷ କଥା କହିବି ଛୁଆ, ଲଜିକ୍ ଦେଖ ଆଣ୍ଡ ଏଇ ଦୁଇଟା ଥିଓରମ୍କୁ ନିହାତି ଦେଖିଦେଇଯିବ। ହେଲା, ତ ଏଇଟା ଥିଲା ୟୁନିଟ୍ ୱାନ୍ କଥା। ନେକ୍ସଟ ୟୁନିଟ୍ ଟୁକୁ ଆସିବା। ୟୁନିଟ୍ ଟୁରେ ଆମର ଛୁଆ ବହୁତ ଗୁଡ଼ାକ ଚାପ୍ଟର ଅଛି, ପରମୁଟେସନ୍ ଅଛି, କମ୍ବିନେସନ୍ ଅଛି, ବାଇନୋମିଆଲ୍ ଅଛି, ଆମର ଇଣ୍ଡକ୍ସନ୍ ଅଛି, ରିକରେନ୍ସ ଅଛି। ତ ମୁଁ ତୁମକୁ ଛୁଆ ଦୁଇଟା ହିଁ କ୍ୱେଶ୍ଚନ୍ କହୁଛି, ଗୋଟେ ହିଁ ଚାପ୍ଟର କହୁଛି। ସେଇ ଚାପ୍ଟର ଗୋଟେ ଫୁଲ୍ ଦେଖିଦେଇଯିବ ଛୁଆ, ତୁମକୁ ଅତି କମ୍ରେ ଲଙ୍ଗ୍ କ୍ୱେଶ୍ଚନ୍ ପାର୍ଟ ତ ପାଇବ ପାଇବ, ୱିଥ୍ ତୁମେ କେଉଁଠି 4 ମାରିକିଆରେ, ସରି, 3 ମାରିକିଆ 2 ମାରିକିଆରେ ବି 100% ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ପାଇଯିବ, ଦୁଇରୁ ଅଧିକା କ୍ୱେଶ୍ଚନ୍ ପାଇବ। ଆଚ୍ଛା, କ'ଣ? Chapter number 5, only chapter number 5। ଏଠି ଇଣ୍ଡକ୍ସନ୍ ପଡ଼ିଥିବ, ତା ଅରେ ରିକରେନ୍ସ ପଡ଼ିଥିବ। 100% ରିକରେନ୍ସ, 100% 1000% କହୁଛି କ୍ୱେଶ୍ଚନ୍ ପଡ଼ିଛି। ଆଖି ବୁଝେଇକି ଯାଅ, ରିକରେନ୍ସ ଦେଖିକି ଯାଅ, କ୍ୱେଶ୍ଚନ୍ ଅଛି। ଇଣ୍ଡକ୍ସନ୍ ବି 100% ଆମର କ୍ୱେଶ୍ଚନ୍ ପଡ଼ୁଛି। ତେଣୁ ତୁମେ ଏ ଦୁଇ ଜଣଙ୍କ ଭିତରୁ ଯେଟାକୁ କହୁଛି ଗୋଟେ କର। ସ୍ପେଶାଲି ମୁଁ ତୁମକୁ ରିକରେନ୍ସଟା କହୁଛି, କାହିଁକି ରିକରେନ୍ସରେ ତୁମକୁ ଗୋଟେ 2ରୁ 3 ମାରିକିଆ ବି କ୍ୱେଶ୍ଚନ୍ ପଡ଼ିଛି, ହେଲା। ତ ଚାପ୍ଟର ନମ୍ବର 5 ଭଲ କି ଦେଖ। ଏଇ ୟୁନିଟ୍ ଆଉ କିଛି ଦେଖ ୟା ନ ଦେଖ ମନା ନାହିଁ, ବଟ୍ ଚାପ୍ଟର ନମ୍ବର 5 ଭଲ କି ଦେଖିବ। ତ ଏଇଟାର ପ୍ରାୟତଃ କ୍ୱେଶ୍ଚନ୍ ଆସିଯାଉଛି। ଆଚ୍ଛା, ଏଠି ମୁଁ ତୁମକୁ ସିଲେକ୍ସନ୍ ଦେଉନାହିଁ, କାହିଁକି କ୍ୱେଶ୍ଚନ୍ ଦେଉନାହିଁ, କାହିଁକି କହିହେବନି କେଉଁ କ୍ୱେଶ୍ଚନ୍ଟା ଆସିବ। ବଟ୍ ଏଇ ଚାପ୍ଟର ନମ୍ବର 5, ଗୋଟେ ହିଁ ଚାପ୍ଟର, ଚାପ୍ଟର ନମ୍ବର 5 ତୁମେ କମ୍ପ୍ଲିଟ୍ କରିବ, ଯେଉଁଟା ଇଣ୍ଡକ୍ସନ୍ ଆଉ ରିକରେନ୍ସ ରିଲେସନ୍କୁ ରଖିଛି। ତ ଏଇଟାକୁ ମାର୍କ କରିବ। ଦେନ୍ ଆସିବା ୟୁନିଟ୍ 3। ୟୁନିଟ୍ 3ରେ vector, eigen value and eigen vector, ଇଏ 95% ଚାନ୍ସ ଅଛି କ୍ୱେଶ୍ଚନ୍ ପଡ଼ିବ। ଏଠି ଛୁଆ ତୁମକୁ ଦୁଇ ତିନିଟା କ୍ୱେଶ୍ଚନ୍ କହିଦେଉଛି ଟାଇପ୍, ସେଇଟା ପ୍ରାୟତଃ କ୍ୱେଶ୍ଚନ୍ ପଡ଼େ। 90%, 95 କ'ଣ, 100% ଚାନ୍ସ ଅଛି ଏ କ୍ୱେଶ୍ଚନ୍ଟା ଆସୁଛି, ଆସିବ। ଏଠି ଲଙ୍ଗ୍ କ୍ୱେଶ୍ଚନ୍ ସେସନ୍ ପଡ଼ୁ ନ ପଡ଼ୁ, 90% ଚାନ୍ସ ଅଛି ଲଙ୍ଗ୍ କ୍ୱେଶ୍ଚନ୍ରେ ଆସେ, କିନ୍ତୁ 100% ଚାନ୍ସ ଅଛି ତୁମକୁ 4 ମାରିକି, 3 ମାରିକି ଆଉ 2 ମାରିକିଆରେ ପଡ଼ିଥିବ। ତେଣୁ eigen value and eigen space ବା ତାକୁ ପଲିନୋମିଆଲ ଇକ୍ୱେସନ୍ ବି କୁହାଯାଏ ବା କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନ୍ ବି କୁହାଯାଏ, ସେ ସବୁ କ୍ୱେଶ୍ଚନ୍ ଏଇଟାକୁ ଚେକ୍ କରିବ ଭଲ କି, eigen value and eigen space ବା ଏଇଜେନ୍ ଭେକ୍ଟର ବି କହିପାରିବା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଆସେ କ'ଣ? ଏଇ ଦୁଇ ଜଣ ଏଇଟା ପଡ଼ିଥିବ, ଅର୍ ୟା ଅର୍ରେ ପଡ଼ିଥିବ ସିଷ୍ଟମ୍ ଅଫ୍ ଇକ୍ୱେସନ୍, ଅର୍ ଏଇଟା ପଡ଼ିଥିବ। ଏଇ ଦୁଇ ଜଣଙ୍କ ଭିତରୁ ଜଣେ ପଡ଼ିଥିବ, ହେଲା। ଏଇ ଦୁଇ ଜଣଙ୍କ ଭିତରୁ ଜଣେ ପଡ଼ିଥିବ। ତ ଏଇଠିରୁ ମନେ ରଖିଥା, ଇଏ ବି 100% selection question. System of linear equation means କ'ଣ? କନସିଷ୍ଟେଣ୍ଟ ଇନକନସିଷ୍ଟେଣ୍ଟ ଚେକ୍ କରିବା ପାଇଁ ଦେଇଥିବ, ତିନିଟା ଇକ୍ୱେସନ୍ ଦେଇଥିବ, ଚେକ୍ କର କନସିଷ୍ଟେଣ୍ଟ ଇନକନସିଷ୍ଟେଣ୍ଟ, ବା ରୋ ରିଡକ୍ସନ୍ ଇକ୍ଲନ୍ ଫର୍ମ, ମାନେ ତୁମକୁ ଇନଭର୍ସ ଦେଇପାରେ, ଗସ୍ ଜର୍ଡନ ମେଥଡ଼ ଦେଇପାରେ, ଗୋଟେ ହିଁ ଫର୍ମ ଜାଣିଛ ତୁମେ। ତେଣୁ ଏଇଥିରୁ କ୍ୱେଶ୍ଚନ୍ ପଡ଼ିବ। ତ ଏଇଟା ଅର୍ ଏଇଟାର କ୍ୱେଶ୍ଚନ୍ ଗୋଟେ ନିହାତି ଥିବ। କିନ୍ତୁ ତୁମେ ଛୁଆ eigen value and eigen ଭେକ୍ଟରକୁ ଭଲ କି ଦେଖିଥିବ, କାହିଁକି ସେଇଟା କ୍ୱେଶ୍ଚନ୍ ଏଠି ନହେଲେ 3 ମାର୍କିଆରେ ତ ଅଛି ନା, ତ ଆମେ ସେଠି ତ କନଫର୍ମ ହେଇଯିବା। ତ ଆଉ ଗୋଟେ କ୍ୱେଶ୍ଚନ୍ ହେଲା ର୍ୟାଙ୍କ କାନୋନିକାଲିଟି। ଏଇଟା ପଡ଼େ, ବଟ୍ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, 50-50, 50-50 ଚାନ୍ସ ଅଛି। ତେଣୁ ଇଏ ପଡ଼େ କିନ୍ତୁ ଏତେ ବି ଆସେ ନାହିଁ, ହେଲା। I Hope ତୁମେ ୟୁନିଟ୍ 3ର କ୍ଲିୟର ହେଇଥିବ। ତେଣୁ ୟୁନିଟ୍ 3ରେ ଛୁଆ ତୁମକୁ ମୁଁ ସମରାଇଜ୍ କରିଦେଉଛି, eigen value and eigen ଭେକ୍ଟରଟାକୁ ଭଲକି ଦେଖ and row reduction echelon form ବା ସିଷ୍ଟମ୍ ଅଫ୍ ଲିନିୟର ଇକ୍ୱେସନ୍, ଏତିକି ପାର୍ଟକୁ କମ୍ପ୍ଲିଟ୍ କରିବ, ହେଲା। ନେକ୍ସଟ ଆସିବା ୟୁନିଟ୍ 4। ଛୁଆ, ୟୁନିଟ୍ 4ରେ ତୁମକୁ ଦୁଇ ତିନିଟା ଥିଓରମ୍ ଲେଖିଦେଇଛି ଏଠି। ୟା ବ୍ୟତୀତ ତୁମମାନଙ୍କୁ ମୁଁ ଦୁଇଟା କଥା କହିଯାଉଛି, 100% ସେଇଠୁ ପଡ଼ିବ। ଗୋଟେ ହେଲା ୟୁଲର, ୟୁଲର ଠୁ ଇମ୍ପୋର୍ଟାଣ୍ଟ ହେଲା ହାର୍ମିଟିଆନ୍, ହାର୍ମିଟିଆନ୍ ଆଉ ୟୁଲର ଆଉ ଆଇସୋମର୍ଫିଜିମ୍। ଆଇସୋମର୍ଫିଜିମ୍ ଛୁଆ ନର୍ମାଲି 3ରୁ 4, 2ରୁ 3 ମାରିକିଆ ପଡ଼େ। ହାର୍ମିଟିଆନଟା ମ୍ୟାକ୍ସିମମ୍ ଟାଇମ୍ ଲଙ୍ଗ୍ କ୍ୱେଶ୍ଚନ୍ରେ ଆସେ ହାର୍ମିଟିଆନଟା। ତେଣୁ ଏଇଠି ତ ତିନିଟା ଥିଓରମ୍ ମୁଁ ମାର୍କ କରିଛି, ଏଇଟା ଦୁଇଟା ଥିଓରମ୍ ମାର୍କ କରିଛି। ତ ତୁମେ ଏ ଦୁଇଟା ଥିଓରମ୍ ବ୍ୟତୀତ ତୁମକୁ ହାର୍ମିଟିଆନରେ ଟିକେ ଭଲ କି ଚେକ୍ କରିଦେଇଯିବ ହାର୍ମିଟିଆନର କ'ଣ କ'ଣ ଥିଓରମ୍ ଅଛି। ତ ପ୍ରାୟତଃ ହାର୍ମିଟିଆନ ଅର୍ ୟୁଲର, ଏଇ ଦୁଇ ଜଣଙ୍କ ଭିତରୁ କ୍ୱେଶ୍ଚନଟା ଲଙ୍ଗ୍ କ୍ୱେଶ୍ଚନରେ ଆସିଯାଏ। ତ ମୁଁ କହିଲି ହାର୍ମିଟିଆନ ଆଉ ୟୁଲର ଦେଖିକି ଯାଉ ଛୁଆ, ତୁମେ ଗୋଟେ କ୍ୱେଶ୍ଚନ୍ ତ 100% ଲଙ୍ଗ୍ କ୍ୱେଶ୍ଚନ୍ ପାଇବ, ଏଟା ତୁମକୁ ମୁଁ ଭରସା ଦେଉଛି, ହେଲା। ତ ଏଇଟା ଥିଲା ଲଙ୍ଗ୍ କ୍ୱେଶ୍ଚନ୍ ପାର୍ଟ। ତ ଏବେ ଆସିବା ଆମେ 1 mark, 2 mark, 3 mark। ତ 1 ମାର୍କରେ ପାୱାର ସେଟ୍ର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଚାରେ, ମାନେ ନମ୍ବର ଅଫ୍ ପାୱାର ସେଟ୍ କେତେ। ଗୋଟେ ଏ ସେଟ୍ ଦେଇଥିବ, ଏ ବି ସି ଦେଇଥିବ, ଦେଇକି ପାୱାର ସେଟ୍ ପଚାରିବ, ଆଉ ବା ପାୱାର ସେଟ୍ କିଏ ହେବ ପଚାରିବ, ଏଟା ଦେଇପାରେ। ବା ଏଇ ଗୋଟେ ଲେମା ପଚାରେ। ଏଇ ଲେମାଟା 1 ମାର୍କିଆ ବି ପଡ଼ିଛି, 2 ମାର୍କିଆ ବି ପଡ଼ିଛି। ଏ ଲେମାଟା ଡେଫିନେସନଟା ଖାଲି ଦେଖିଦେଇଯିବ। ଟଟୋଲୋଜି ଚେକ୍ କରିବା ପାଇଁ ପଚାରେ ଯେ ଗୋଟେ ଟେବୁଲ୍ ଦେଇଥିବ, ଟଟୋଲୋଜି ହେଉଛି ନା ନାହିଁ ଚେକ୍ କର। ବା ଏଗୁଡ଼ାକ ତ କମନ୍ କ୍ୱେଶ୍ଚନ୍, କିନ୍ତୁ ଏଠୁ 100% ପଡ଼ିବ କ୍ୱେଶ୍ଚନ୍ ହେଲା ଏଇ କ୍ୱେଶ୍ଚନ୍ଟା, କନଷ୍ଟ୍ରକ୍ସନ୍ ଅଫ୍ ଟେବୁଲ୍। ଏଇଟା ଗୋଟେ ନିହାତି ପଡ଼ିବ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଏଇ ପାର୍ଟରୁ ଯେଉଁ କହିଲି GCD, ଭଲ କି ମାର୍କ କରିନିଅ GCD ଆଉ ଏଇ ଯେଉଁ ପାର୍ଟଟା, ଏଇ ଦୁଇଟା GCDରୁ ହିଁ ଆସୁଛନ୍ତି। ଏ ଦୁଇ ଜଣ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରୁ ସିଓର କ୍ୱେଶ୍ଚନ୍ ଛୁଆ ପାଇବ, ହେଲା। ବାକି ତୁମମାନଙ୍କୁ ଏଠି କିଛି କିଛି ଥିଓରମ୍ କୁହାହେଇଛି, ଗପ୍ ଫଗ୍ର କ୍ୱେଶ୍ଚନ୍ କୁହାହେଇଛି, ନମ୍ବର ଅଫ୍ ଇକ୍ୱିଭାଲେନ୍ସ ରିଲେସନ୍ ପଚାରିଦେବ। ତ ସେଇ ନର୍ମାଲ୍ ଜିନିଷ ଗୁଡ଼ାକ ମାର୍କ କୁହାହେଇଛି। ମୁଁ ତୁମକୁ ଏଥିରୁ ଅଳ୍ପ କିଛି ବାଛିକି ଆମର କ'ଣ ଲଙ୍ଗ୍ କ୍ୱେଶ୍ଚନ୍, ସରି, 2 ମାର୍କ, 1 ମାର୍କ, 3 ମାର୍କ ପାଇଁ କହିଛି। ତୁମେ ଓଭରଅଲ୍ ଏଇଭଳିଆ ଚେକ୍ କରିଦେବ, ହେଲା। ତ ନେକ୍ସଟ ଆମେ ଆସିବା ୟୁନିଟ୍ 3, ସରି, ୟୁନିଟ୍ 2। ୟୁନିଟ୍ 2ରେ ନର୍ମାଲି ତୁମକୁ ମନେ ରଖିଥାଉ, ରିକରେନ୍ସ ରିଲେସନ୍ ତ କମ୍ପଲସରି ଗୋଟେ କ୍ୱେଶ୍ଚନ୍ ଅଛି, ଇଣ୍ଡକ୍ସନ୍ର ବି ଚାନ୍ସ ଅଛି ଗୋଟେ କ୍ୱେଶ୍ଚନ୍ ପଡ଼ିବାର। ତେଣୁ ଏଇ ଚାପ୍ଟର ନମ୍ବର 5 ଯେହେତୁ କରିଛ, ତୁମେ ଏଇଠୁ ଅଟୋମେଟିକ୍ କ୍ୱେଶ୍ଚନ୍ ପାଇଯିବ। ଆଉ ଡେଫିନେସନ୍ ଭିତରେ ଏଇ ତିନିଟା ପାର୍ଟ ପଚାରେ। ଗୋଟେ ପ୍ରିନ୍ସିପଲ୍ ଅଫ୍ ଇନକ୍ଲୁଜନ୍ ଏକ୍ସକ୍ଲୁଜନ୍ ପଚାରେ, ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍ ପଚାରେ, ଆଉ ଗୋଟେ ଏଇଠି ଗୋଟେ ଥିଓରମ୍ ଅଛି, ସେଇ ଥିଓରମ୍ଟା ଟିକେ ଚେକ୍ କରିବ, ହେଲା। ସୋ ତୁମେ ଏସବୁ ଗୁଡ଼ାକ ଜିନିଷ ଅଛି, କିନ୍ତୁ ତୁମେ ଏଇଠି ଛୁଆ ଇଣ୍ଡକ୍ସନ୍, ବାରମ୍ବାର କହୁଛି, ଇଣ୍ଡକ୍ସନ୍ ଆଣ୍ଡ ରିକରେନ୍ସ ଏଇ ଦୁଇଟା କ୍ୱେଶ୍ଚନ୍ ବହିର ଯେତିକି ବି ଅଛି ତାକୁ ଭଲ କି ପ୍ରାକ୍ଟିସ୍ କରିଦିଅ। ଲଙ୍ଗ୍ କ୍ୱେଶ୍ଚନ୍ ସେସନ୍ ପାଇଁ ବି ଆଣ୍ଡ କ'ଣ 2ରୁ 3 ମାର୍କିଆ ସେସନ୍ ପାଇଁ ବି ପଡ଼ିବ। ତେଣୁ ଏଇ ପାର୍ଟଟାକୁ ଭଲ କି ପ୍ରାକ୍ଟିସ୍ କରିଦିଅ, ହେଲା। ତ ଇଏ ଥିଲା ୟୁନିଟ୍ 2ର କଥା। ଏବେ ୟୁନିଟ୍ 3କୁ ଆସିବା। ୟୁନିଟ୍ 3ରେ ବି ବେଶୀ ବଡ଼ କଥା ନାହିଁ। ତୁମକୁ ଏଠି ପଡ଼ିବ କ୍ୱେଶ୍ଚନ୍ ଛୁଆ। ଏଇଠି କିଛି ମୁଁ ମାର୍କ କରିଛି। ୟୁନିଟ୍ 3ରେ ଏଇଜେନ୍ ଭ୍ୟାଲୁ କ୍ୱେଶ୍ଚନ୍ ପଡ଼ିବ। ଡିଟରମିନେଟ୍ ଛୁଆ, ଏଇ କିଛି ଥିଓରମ୍ ଲେଖା ହେଇଛି, ମାନେ ଛୋଟ ଛୋଟ ଥିଓରମ୍ ଗୁଡ଼ାକ ଅଛି, ସେଇଟା ପଡ଼େ, 2 ମାର୍କରୁ ଗୋଟେ ତ ପ୍ରାୟ ପଡ଼େ। ଏଇଟା ଟିକେ ମାର୍କ କରିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଏ ୟୁନିଟ୍ 3ରେ ଏଇ ରୋ ରିଡକ୍ସନ୍ ଇକ୍ଲନ୍ ଫର୍ମ, ଯେଉଁଟା ମୁଁ ସେଠି ବି କହିଛି, and test consistency and inconsistency, ଏଇଟା ଛୁଆ ୟୁନିଟ୍ 3ରେ ବି, ଏଠି ବି ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ବି ଯେଉଁଟା ଇମ୍ପୋର୍ଟାଣ୍ଟ, ଏଠି ବି ସେଇ ଇମ୍ପୋର୍ଟାଣ୍ଟ କହିଲେ। ବଟ୍ ତାପରେ ବି ଆମେ ତ ଗୋଟେ ହିଁ କ୍ୱେଶ୍ଚନ୍ ଟାଇପ୍ କରୁନି ନା, ତ ଆମେ ଦୁଇ ତିନିଟା ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତେଣୁ ମୁଁ ତୁମମାନଙ୍କ ପାଇଁ ଆଉ କିଛି ବି ସିଲେକ୍ସନ୍ ମାର୍କ କରିଦେଇଛି। ଏଇଥିରୁ ଗୋଟେ କ୍ୱେଶ୍ଚନ୍ ପଡ଼େ। ବାଦ ବାକି ଆଉ କ'ଣ ରହିଲା? ଯେଉଁ ପ୍ରୁଭ୍ ଡିଟରମିନେଟ୍ର କିଛି ପ୍ରୁଭ୍ ଗୋଟେ ଗୋଟେ ଟାଇମ୍ରେ ଆମକୁ 3 ମାର୍କିଆ କ୍ୱେଶ୍ଚନ୍ ବି ପକେଇଛି। ବା ଯଦି କହିବା eigen value, eigen vector, eigen value, eigen vector, ଏଇଟା ବି ପୁଣି କ୍ୱେଶ୍ଚନ୍ ଆସୁଛି, ହେଲା। ତ ଏଇଟା ହେଲା ୟୁନିଟ୍ 3ର ସିଲେକ୍ସନ୍। ଭାବୁଛି ତୁମେ କ୍ଲିଅର୍ ହେଇଯାଇଥିବ ୟୁନିଟ୍ 3 କଥା। ତ ୟୁନିଟ୍ 4, ଏବେ ଆସିବା ୟୁନିଟ୍ 4। ୟୁନିଟ୍ 4 ମୁଁ କହିଥିଲି ହାର୍ମିଟିଆନ୍, ହାର୍ମିଟିଆନ୍ର ପାଥର ଡେଫିନେସନ୍ ପଚାରିବ, ଏକ୍ଜାମ୍ପଲ୍ ପଚାରିବ। ଏଠି ପ୍ରୋବ୍ଲେମ୍ ଗୋଟେ ଅଛି, ଏଇ ପ୍ରୋବ୍ଲେମଟା ପ୍ରାୟତଃ ଟାଇମ୍ କ୍ୱେଶ୍ଚନ୍ ଆସୁଛି। ଆଣ୍ଡ ଆଉ ଗୋଟେ ଛୁଆ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼େ, ମ୍ୟାକ୍ସିମମ୍ ଟାଇମ୍ ଏଇ କ୍ୱେଶ୍ଚନ୍ ପଡ଼େ ଆଣ୍ଡ କନଫର୍ମ ଗୋଟେ ଥିବ, ଆଶା କରାଯାଏ ଏଇଟା କ୍ୱେଶ୍ଚନ୍ ଥିବ। Draw the graph KMN O4, K, sorry, KMN, M ଜାଗାରେ କିଛି ଦେଇଥିବ, 4 ଦେଇଥିବ, ଆଉ ଗୋଟେ 3 ଦେଇଥିବ, ଏମିତିଆ ଟାଇପ୍ ଦେଇଥିବ, ବା KKM ଦେଇଥିବ, ଏଇଭଳିଆ ଦେଇଥିବ। ଏଇଭଳିଆ ଗ୍ରାଫ୍ ଦେଇଥିବ, ଗ୍ରାଫ୍ ଡ୍ର କରତେ କହିବ ବା ଗୋଟେ ଗ୍ରାଫ୍ ଡ୍ର କରିକି ଦେଇଥିବ, ସେଇନ କେର ପୋଜିସନ୍ ପଚାରିଥିବ। ତ ଏଭଳିଆ ବି ଦେଇଥାଏ କ୍ୱେଶ୍ଚନ୍। ଏଇଟା ପ୍ରାୟତଃ ଟାଇମ୍ କ୍ୱେଶ୍ଚନ୍ ଆସୁଛି। ଏଇଟା 2 ମାର୍କ, 3 ମାର୍କ ପାଇଁ, 1 ମାର୍କ ପାଇଁ ବି ଇଭିନ୍ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍ଟା। ତ ଏଠି ସେଇ ଟାଇପ୍ର କ୍ୱେଶ୍ଚନ୍ ଅଛି, ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି। ଏମିତିଆ କିଛି ମୁଁ ତୁମକୁ ମାର୍କ କରିଦେଇଛି। ଏଇ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଚେକ୍ କରିଦେବ, ହେଲା। ତ ତୁମକୁ ମୁଁ ଯଦି ସମରାଇଜ୍ କରିକି ଟୋଟାଲ୍ ଡିସ୍କ୍ରିଟ୍ରେ କହିବି ଛୁଆ, ୟୁନିଟ୍ 1ରେ ତୁମେ କିଛି ନହେଲେ Chinese remainder, Fermat Little's GCD ଆଉ division algorithm, table, truth table, ଏତିକି ଜିନିଷ କମ୍ପ୍ଲିଟ୍ କରିବ ଫାର୍ଷ୍ଟ ୟୁନିଟ୍ରେ। ସେକେଣ୍ଡ ୟୁନିଟ୍ରେ ମୁଁ ତୁମକୁ ବେଶୀ କିଛି କହିବିନି। ଚାପ୍ଟର ନମ୍ବର 5 କର, ଇଣ୍ଡକ୍ସନ୍ ଆଉ ରିକରେନ୍ସ ଏତିକି କର, ଆଉ କିଛି କରିବା ଦରକାର ନାହିଁ। ୟୁନିଟ୍ 3ରେ ଯଦି କହିବି, eigen value, eigen vector, row reduce echelon form and solve the system linear equation, ଏତିକି କର, ଆସିଯିବ ମ୍ୟାକ୍ସିମମ୍। ଯେଉଁଟା ମୁଁ ମାନେ କ'ଣ ଅତି ସମରାଇଜ୍ କରି କହୁଛି, ଯେଉଁ ପିଲାମାନେ ପାରିବେନି, ଜଷ୍ଟ ପାସ୍ କରିବାର ଅଛି ତାଙ୍କୁ ଏଇଆ କଥା କହିଦେଉଛି। ଆଣ୍ଡ ଲାଷ୍ଟ ୟୁନିଟ୍ରେ ଛୁଆ କିଛି ନ ଦେଖିଲେ ହର୍ମିଟିଆନଟା ନିହାତି ଦେଖିଯାଅ, ଆଉ ଯେଉଁ କେର ପୋଜିସନ୍ ବାଲା ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଚେକ୍ କରିଦିଅ, ତୁମର ଅଟୋମେଟିକ୍ ପାସ୍ ପାଇଁ ମାର୍କ ହେଇଯିବ। ପାସ୍ ପାଇଁ କ'ଣ ମାର୍କ ହେବ? ବହୁତ ଭଲ ସ୍କୋର୍ ଆସିବ, ଏଇଟା ମୁଁ ଭରସା ଦେଉଛି, ହେଲା। ତ ତୁମକୁ ଯେତିକି ସିଲେକ୍ସନ୍ ଦେଇଛି ସେତିକି ତୁମେ କମ୍ପ୍ଲିଟ୍ କର।
ସେତିକି ସିଲେକ୍ସନ୍କୁ କମ୍ପ୍ଲିଟ୍ କର, ଭିଭିଡ଼ଲି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ତୁମର ବେଟର୍ ହେବ। କାହିଁକି କ୍ୱେଶ୍ଚନ୍ ଟିକେ ବୋଧେ ବୁଲେଇ ଦେବ। ତେଣୁ ତୁମେ ମେନ୍ ହେଲା କନସେପ୍ଟ କ୍ଲିୟର୍ ହେବା ଦରକାର ଆଣ୍ଡ ପ୍ରୋବ୍ଲେମ୍ କରିପାରୁଥିବା ଦରକାର, ହେଲା। ତ ପ୍ରୋବ୍ଲେମ୍ ଗୁଡ଼ାକ ପ୍ରାକ୍ଟିସ୍ କର, ଦେନ୍ ତୁମେ ଭଲ କରିବ। I Hope ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସେମାନେ ବି ବେନିଫିଟ୍ ହେବେ। ଆଣ୍ଡ ଲାଇକ୍ କମେଣ୍ଟ କରିବ। ଏକ୍ଜାମ୍ ଦେଇ ଆସିଲେ ମୋତେ ଜଣେଇବ ଯେ ତୁମେ ମୁଁ ଯେଉଁ ସିଲେକ୍ସନ୍ ଦେଇଛି, ତୁମମାନେ କେତେ ସେଥିରେ କ'ଣ ମାନେ ତୁମେ କେତେ ବେନିଫିଟ୍ ହେଇଛ। ତ ମୁଁ ଜାଣିପାରୁନି। ତ ତୁମମାନଙ୍କର କମେଣ୍ଟ ଆଉ ଲାଇକ୍ରେ ହିଁ ମୋତେ କ'ଣ ଜଣାପଡ଼ିବ ଯେ ତୁମେ ମୋଠୁ କିଛି ବେନିଫିଟ୍ ହେଇଛ। I Hope ତୁମେ ଏତିକି କ୍ଲିୟର୍ ହେଇଥିବ। ତ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। Thank you.